ଶୀତ ଦିନ ଆସିଲାଣି ଆଉ ପାଲକ ପନିର ବନିବନି, ତାହେଲେ ଶୀତର କ'ଣ ମଜା? ମୁଁ ସେଥିପାଇଁ ଆଜି ନେଇ ଆସିଛି ପାଲକ ପନିର ରେସିପି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ପାଳଙ୍ଗ ମୋତେ ଆଜି କିଣିବାକୁ ପଡ଼ିନି। ମୁଁ ଯେଉଁଟା ଘରେ ଲଗେଇଥିଲି, ସେଇ ପାଳଙ୍ଗ ନେଇ ଆସିଛି, ପୁରା ଫ୍ରେଶ୍ ପାଳଙ୍ଗ। ଆଉ ପନିର ତ ଘରେ ଥିଲା ହିଁ, ସେଥିପାଇଁ ମୁଁ ଆଜି ବନେଇ ଦେଉଛି ପାଲକ ପନିର। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ, ସବୁ ଟିପ୍ସ ପାଇଯିବେ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଲକ ପନିର ରେସିପି। ସେଥିପାଇଁ ମୁଁ ନେଇଯାଇଛି ଗୋଟେ କଡ଼େଇ ଆଉ ସେଇଥିରେ ଦେଇଦେଉଛି ଗୋଟେ ଗ୍ଲାସ୍ ପାଣି। ଆପଣ ପାଳଙ୍ଗର କ୍ୱାଣ୍ଟିଟି ହିସାବରେ ପାଣି ଆଡ଼୍ କରିବେ। ମୁଁ ଏଠି 250 ଗ୍ରାମର ପାଳଙ୍ଗ ପାଇଁ ଗୋଟେ ଗ୍ଲାସ୍ ପାଣି ନେଇଛି। ସେଇଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଲୁଣ। ଏବେ ଏଥିରେ ପାଳଙ୍ଗକୁ ବ୍ଲାଞ୍ଚ କରିବା, ମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପାଳଙ୍ଗକୁ ଗରମ ପାଣିରେ ଖାଲି ଜଷ୍ଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ କାଢ଼ି ନେବା। ଦେଖିପାରୁଥିବେ, ଫ୍ରେଶ୍ ପାଳଙ୍ଗର କଲର୍ କେତେ ବଢ଼ିଆ ଆସୁଛି ଆଉ ଏଇଟା ପୁରା ଫ୍ରେଶ୍ ମଧ୍ୟ ଦେଖାଯାଉଛି। ପାଳଙ୍ଗର ଫ୍ଲେଭର ଏନହାନ୍ସ କରିବା ପାଇଁ ମୁଁ ସେଥିରେ ଦେଇଦେଉଛି ଅଳ୍ପ ଟିକେ ଧନିଆ ପତ୍ର, ଯେଉଁଥିରେ କି ପତ୍ର କମ୍ ଅଛି, ତାର ଡେମ୍ଫ ଟିକେ ଅଧିକା ଅଛି। ତା ସାଙ୍ଗରେ ଦେଇଦେଉଛି 2ଟା କଞ୍ଚା ଲଙ୍କା। ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ୟାକୁ ଘୋଡ଼େଇକି 2ରୁ 3 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ସେମିତି ଛାଡ଼ି ଦେଉଛି। 2ରୁ 3 ମିନିଟ୍ ପରେ ମୁଁ ଏହାର କଭର୍ କାଢ଼ି ନେଉଛି। ଏବେ ଆଉ ଥରେ ଏମିତି ଓଲଟ ପାଲଟ କରିଦେଉଛି, ଯାହାଦ୍ୱାରା ସବୁ ପାଳଙ୍ଗ ପୁରା ବରାବରରେ ବ୍ଲାଞ୍ଚ ହେଇଯିବ। ପାଳଙ୍ଗ ବ୍ଲାଞ୍ଚ ହେବା ପାଇଁ ବିଲକୁଲ ବି ଅଧିକ ଟାଇମ୍ ଲାଗିବନି। ଯଦି ଆପଣ ଚାହିଁବେ, ୟାକୁ 4ରୁ 5 ମିନିଟ୍ ହାଲକା ଷ୍ଟିମ୍ ମଧ୍ୟ କରିପାରିବେ। ଦେଖିପାରୁଥିବେ, ଏଠି ପାଳଙ୍ଗ ପୁରା ଭଲ ଭାବରେ ନରମ ହେଇଯାଇଛି। ଏବେ ୟାକୁ ପାଣିରୁ ସାଙ୍ଗେ ସାଙ୍ଗେ କାଢ଼ି ନେବା, ବିଲକୁଲ ବି ଅଧିକ ଟାଇମ୍ ରଖିବାନି ଗରମ ପାଣିରେ। ମୁଁ ୟାକୁ ସାଙ୍ଗେ ସାଙ୍ଗେ କାଢ଼ି ନେଉଛି, ଗୋଟେ ଜାଲିରେ କାଢ଼ି ନେଉଛି, ଯାହାଦ୍ୱାରା ଏଇଟା ବିଲକୁଲ ବି ଏଥିରେ କିଛି ଗରମ ପାଣି ରହିବନି ଆଉ ଏଇଟା ବିଲକୁଲ ବି ଓଭର କୁକ୍ ହେବନି। ଏସବୁକୁ ଏବେ ଗରମ ପାଣିରୁ କାଢ଼ି ନେଉଛି। ୟାକୁ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଦେବା। ତାପରେ ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଇଟା କମ୍ପ୍ଲିଟଲି ଥଣ୍ଡା ହେଲା ଭିତରେ ୟାର ମସଲା ବନେଇ ନେବା। ମୁଁ ଏଠି ସେଇ ସେମ୍ କଡ଼େଇରେ ନେଇଯାଉଛି ଅଳ୍ପ ଟିକେ ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ, ତାର ବି ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତେଲ ଗରମ ହେଇଗଲା ପରେ ଏଇଥିରେ ଦେଇଦେଉଛି ଅଳ୍ପ ଟିକେ ଜିରା। ଏଥିରେ ବିଲକୁଲ ବି ଅଧିକା କିଛି ମସଲା ଲାଗିବନି। ପାଳଙ୍ଗର ଯେକୌଣସି ରେସିପି ବନାନ୍ତୁ ନା କାହିଁକି, ସେଇଥିରେ ସବୁଠୁ ଅଧିକା ଯାଏ ରସୁଣ। ମୁଁ ଏଠି ଗୋଟେ ବଡ଼ ସାଇଜ୍ ରସୁଣକୁ ପୁରା ଛୋଟ ଛୋଟ କରି କାଟି ଦେଇଛି, ପୁରା ଚପ୍ କରି କାଟି ଦେଇଛି। ତାକୁ ଏଥିରେ ହାଲକା ଭାଜି ନେଉଛି। ମୁଁ ଏଥିରେ ପ୍ରଥମେ ରସୁଣ ଭାଜି ନେଉଛି, ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମଧ୍ୟ ଚପ୍ କରି କାଟି ଦେଇଛି, ତାକୁ ମଧ୍ୟ ଏଥିରେ ଭାଜି ନେଉଛି। ଆଉ ତା ଛଡ଼ା ନେଇଯାଇଛି 1 ଇଞ୍ଚର ଅଦା, ତାକୁ ମଧ୍ୟ ହାଲକା ଛେଚିକି ନେଇଯାଇଛି। ଆପଣ ଚାହିଁଲେ ଅଦାର ପେଷ୍ଟ ମଧ୍ୟ ନେଇପାରିବେ। ଏସବୁର ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏସବୁକୁ ଭଲ ଭାବରେ ଭାଜି ନେବା। 2ରୁ 3 ମିନିଟ୍ ପରେ ଏହାର ପୁରା କଲର୍ ଚେଞ୍ଜ ହେଇଯିବ। ଦେଖିପାରୁଥିବେ, ଏଇଟା ପୁରା ବଢ଼ିଆ ସଫ୍ଟ ହେଇଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି 1 ଚାମଚ ଗୁଆ ଘିଅ। ଆପଣ ଘିଅ ବଦଳରେ ବଟର୍ ମଧ୍ୟ ନେଇପାରିବେ। ଏସବୁକୁ ପୁଣି ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଧୀରେ ଧୀରେ ପିଆଜ ଆମର ସଫ୍ଟ ହେଇଗଲାଣି ଆଉ ସେଥିରେ ଘିଅ ପଡ଼ିଲା ପରେ ତା ବାସ୍ନା ବହୁତ ବଢ଼ିଆ ଆସୁଛି। ଯଦି ଆପଣ କେବେ ପାଳଙ୍ଗ ପନିର ବନେଇ ନାହାନ୍ତି, ତାହେଲେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ବନେଇଛନ୍ତି, ଆପଣ କେମିତି ବନେଇଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏବେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ହଳଦୀକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଅଳ୍ପ ଟିକେ ଜିରା ଗୁଣ୍ଡ, ବିଲକୁଲ ବି ଅଧିକା ନାହିଁ, ପୁରା ହାଫ୍ ଟି ସ୍ପୁନ୍ ନେଇଛି। ଆଉ ଅଳ୍ପ ଟିକେ ଧନିଆ ଗୁଣ୍ଡ ନେଇଯାଇଛି। ଏସବୁକୁ ମଧ୍ୟ ଭଲ ଭାବରେ ଭାଜି ନେଉଛି। 1ରୁ 2 ମିନିଟ୍ ଏସବୁକୁ ଭଲ ଭାବରେ ଭାଜିଲା ପରେ ଏଇଥିରେ ଦେଇଦେଉଛି ଅଳ୍ପ ଟିକେ ପାଣି। ଏଇଠି ଆମକୁ ବିଲକୁଲ ବି ଅଧିକା ପାଣି ଦରକାର ନାହିଁ, ହାଫ୍ କପ୍ ଭଳିଆ ପାଣି ଦରକାର, ଖାଲି ମସଲା ଆମର ଭଲ ଭାବରେ ଭାଜି ହେବା ପାଇଁ। ଯଦି ପାଣି ଦରକାର ହେଉନି, ତାହେଲେ ପାଣିକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠି ପାଣି ଏଇଥିପାଇଁ ଆଡ଼୍ କରିଛି ତାକି ମସଲାଟା ବିଲକୁଲ ବି କଡ଼େଇରେ ଲାଗିଯିବନି। ଏଇଠି ପେଷ୍ଟ ମଧ୍ୟ ଆମର ରେଡ଼ି ହେଇଛି, ଦେଖିପାରୁଥିବେ ତା କଲର୍। ଆମର ସବୁ ମସଲା ରେଡ଼ି ହେଇଗଲା ପରେ ଏବେ ଏଥିରେ ଆଡ଼୍ କରିଦେଉଛି ପାଳଙ୍ଗର ପେଷ୍ଟକୁ। ପାଲକ ପନିରର ଏଇ ରେସିପି ଛଡ଼ା ମୁଁ ଏହାର ଗୋଟେ କୋପ୍ତା ରେସିପି ମଧ୍ୟ କିଛି ଦିନ ପୂର୍ବରୁ ସେୟାର କରିଥିଲି, ଆପଣ ତାକୁ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ। ତାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ଏଇଥିରେ ଆଡ଼୍ କରିଦେଉଛି ଆଉ ଏସବୁକୁ ଭଲ ଭାବରେ ମିଶାଇ ନେଉଛି ମୁଁ। ପାଲକର ପେଷ୍ଟ ଆଡ଼୍ କରିସାରିଲା ପରେ ଏଇଥିରେ ମୁଁ ଆଡ଼୍ କରିଦେଉଛି ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ। ଆପଣ ଗରମ ମସଲା ବଦଳରେ ସବଜି ମସଲା ବା କରି ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ଏସବୁକୁ ଭଲ ଭାବରେ ମିଶାଇ ନେଉଛି ମୁଁ। ଏଇଥିରେ ଏତିକି ହିଁ ମସଲା ଦରକାର, ଆଉ କିଛି ବି ଅଧିକା ମସଲା ଦରକାର ନାହିଁ। ନା ହିଁ ବେଶୀ ଟାଇମ୍ ଆମକୁ ମସଲା ଭାଜିବାକୁ ପଡ଼ିବ ଆଉ ନା ହିଁ କିଛି ଏକ୍ସଟ୍ରା ମସଲା ଦରକାର। ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି, ମୁଁ ଏଠି ପନିରକୁ ଭାଜିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଡାଇରେକ୍ଟଲି ମଧ୍ୟ ନେଇପାରିବେ। ମୁଁ ପନିରରେ ହାଲକା ଲୁଣ, ହଳଦୀ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଦେଇକି ତାକୁ ଭାଜି ନେଇଥିଲି, ତାକୁ ଏବେ ଏଥିରେ ଆଡ଼୍ କରିଦେଉଛି। ଦେଖିପାରୁଥିବେ ତାର କଲର୍, ପନିରର କଲର୍ ଆଉ ପାଳଙ୍ଗର କଲର୍। ପାଲକ ଆମର ଆଗରୁ କୁକ୍ ମଧ୍ୟ ହେଇଯାଇଥିଲା, ସେଥିପାଇଁ ବିଲକୁଲ ବି ଅଧିକ ଟାଇମ୍ ଲାଗିବନି ଆମକୁ। ଏବେ ଏଥିରେ ବଢ଼ିଆ ବାସ୍ନା ପାଇଁ ମୁଁ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ କସୁରୀ ମେଥି। ଆଉ ପାଲକ ପନିର ରିଚନେସ୍ ବଢ଼ାଇବା ପାଇଁ ମୁଁ ଏଥିରେ ଆଡ଼୍ କରିଦେଉଛି 1 ଚାମଚ ଫ୍ରେଶ୍ କ୍ରିମ୍। ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ କିମ୍ବା 1 ଚାମଚ ଗୁଆ ଘିଅ ମଧ୍ୟ ଆଡ଼୍ କରିପାରିବେ। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ରେଡ଼ି ହେଇଯିବ ଆମର ପାଲକ ପନିର। 2ରୁ 3 ମିନିଟ୍ ପରେ ଦେଖିପାରୁଥିବେ ତା କଲର୍ ଆଉ ତା ରିଚନେସ୍। ଏବେ ଏହାର ଆଉ ଟିକେ ଫ୍ଲେଭର ଏନହାନ୍ସ କରିବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ତଡ଼କା ପ୍ୟାନ୍।
ତଡ଼କା ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଟିକେ ରିଫାଇନ୍ ଅଏଲ୍ ଦେଇଦେଉଛି ମୁଁ ଏଠି। ଆପଣ ଘିଅ କିମ୍ବା ବଟର୍ ମଧ୍ୟ ନେଇପାରିବେ। ତେଲ ହାଲକା ଗରମ ହେଇଗଲା ପରେ ସେଇଥିରେ ମୁଁ ଦେଇଦେଉଛି 2ଟା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଦେବା ଦ୍ୱାରା ତାର କଲର୍ ବହୁତ ବଢ଼ିଆ ଆସିଥାଏ। ଆଉ ତା ସାଙ୍ଗରେ 3ରୁ 4ଟା ରସୁଣକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଯାଇଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଏବେ ଏଠି ଶୁଖିଲା ଲଙ୍କା ଆଉ ରସୁଣର ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖିପାରୁଥିବେ, ତା କଲର୍ ବହୁତ ବଢ଼ିଆ ଚେଞ୍ଜ ହେଇଯାଇଛି। ଏବେ ଆକୁ ଏଥିରେ ଆଡ଼୍ କରିଦେବା ଆମର ପାଲକ ପନିରରେ। ଆପଣ ଏଇ ପ୍ରୋସେସ୍କୁ ସ୍କିପ୍ ମଧ୍ୟ କରିପାରିବେ। ଏସବୁକୁ ମୁଁ ଭଲ ଭାବରେ ପୁଣି ଆଉଥରେ ମିଶାଇ ନେଉଛି। ଏବେ ରେଡ଼ି ହେଇଗଲା ଆମର ପାଲକ ପନିର୍। ଗରମା ଗରମ ରୁଟି କିମ୍ବା ନାନ୍ ସହିତ ସର୍ଭ କରିନିଅନ୍ତୁ। ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ମୋ ରେସିପି। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ସେଥିପାଇଁ ବିଲକୁଲ ବି ଭୁଲିବେନି ଲାଇକ୍ କରିବାକୁ। ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ତେବେ ପୁଣି ଦେଖା ହେବା ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। Thank you.